କେନ୍ଦ୍ରାପଡ଼ା ଜିଲ୍ଲାର ଷଷ୍ଠ ଜିଲ୍ଲାପରିଷଦର ପ୍ରଥମ ବୈଠକ ଜିଲ୍ଲାପରିଷଦର କନଫରେନ୍ସ ହଲ୍ରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପରିଷଦର ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ ଏହି ବୈଠକରେ ଅଧ୍ୟକ୍ଷତା କରିଥିଲେ। କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା, ଆଳି ବିଧାୟକ ପ୍ରତାପ ଦେବ, ରାଜନଗର ବିଧାୟକ ଧ୍ରୁବ ସାହୁ, ମହାକାଳପଡ଼ା ବିଧାୟକ ଅତନୁ ସବ୍ୟସାଚୀ ନାୟକ, ପାଟକୁରା ବିଧାୟିକା ସାବିତ୍ରୀ ଅଗ୍ରୱାଲଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ, ଜିଲ୍ଲାପରିଷଦର ଉପାଧ୍ୟକ୍ଷ ଅଶୋକ ପ୍ରତିହାରୀ, କେନ୍ଦ୍ରାପଡ଼ା ଜିଲ୍ଲାପାଳ ଅମୃତ ଋତୁରାଜ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ପ୍ରକଳ୍ପ ନିର୍ଦ୍ଦେଶକ ରାଜେନ୍ଦ୍ର ପଣ୍ଡା ପ୍ରମୁଖ ଯୋଗଦାନ କରିଥିଲେ। ଜିଲ୍ଲାର ନବନିର୍ବାଚିତ 30 ଜଣ ଉପଜିଲ୍ଲା ପରିଷଦ ସଦସ୍ୟଗଣ ମଧ୍ୟ ଏଠାରେ ଉପସ୍ଥିତ ରହିଥିଲେ। ଜିଲ୍ଲାର ସମସ୍ତ ବିଭାଗର ମୁଖ୍ୟମାନେ ଏଠାରେ ଉପସ୍ଥିତ ରହି ଜିଲ୍ଲାର ବିଭିନ୍ନ ଯୋଜନା ସମ୍ପର୍କରେ ଜିଲ୍ଲା ପରିଷଦ ସଦସ୍ୟମାନଙ୍କ ପ୍ରଶ୍ନର ଉତ୍ତର ଦେଇଥିଲେ। ଜିଲ୍ଲାରେ ମୁଖ୍ୟ ସମସ୍ୟା ଭାବେ ଦେଖାଦେଇଥିବା ପାନୀୟ ଜଳ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମ୍ୟ ଗୃହ ନିର୍ମାଣ ଯୋଜନା ଆଦି ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା ହୋଇଥିଲା।
କରାଯିବାର ବ୍ୟବସ୍ଥା ଅଛି ଏବଂ ଟ୍ରିଟମେଣ୍ଟ କଥା କରାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ମାନେ ଅନେକ ଜାଗାରେ ତାହା ହିଁ ଆଲୋଚନା ଥିଲା। ଓଭରହେଡ୍ ଟ୍ୟାଙ୍କ ଗୁଡ଼ା ଯେଉଁଠି ଅକାମୀ ହେଇଛି ଏବଂ ଜିଲ୍ଲାପାଳ ସଙ୍ଗେ ସଙ୍ଗେ ହସ୍ତକ୍ଷେପ କରିକି ତାକୁ କରିବା ପାଇଁ ବିଭାଗୀୟ ପ୍ରଶାସନିକ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ନା, ଫେଲ୍ ଆମେ ପୂର୍ଣ୍ଣ ଭାବରେ କହିପାରୁନୁ ଯେ ଆଂଶିକ ଭାବରେ ଯେଉଁଗୁଡ଼ିକ କାର୍ଯ୍ୟକାରୀ ହେଉନି ତାକୁ ମରାମତି କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ କରାଯିବ।
ଆଜି ଆମର ଷଷ୍ଠ ଜିଲ୍ଲା ପରିଷଦର ପ୍ରଥମ ସାଧାରଣ ବୈଠକ ଆମର ମାନ୍ୟବର ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ହେଲା। ସେଥିରେ ଆମର ଜିଲ୍ଲାର ସମସ୍ତ ବିଧାୟକ ଏବଂ ପାଟକୁରା ବିଧାୟକ ପ୍ରତିନିଧି ମଧ୍ୟ ଯୋଗ ଦେଇଥିଲେ। ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ଚେୟାରପର୍ସନ ମାନେ ଯୋଗ ଦେଇଥିଲେ। ମୁଖ୍ୟତଃ ଯେହେତୁ ଏଇଟା ଖରା ମାସ ଅଛି, ସେଠି ଡ୍ରିଙ୍କିଂ ୱାଟର ବା ପାନୀୟ ଜଳର ବିଭିନ୍ନ ଯେଉଁ ସମସ୍ୟା ଅଛି, ସେଇଟା ଟ୍ୟୁବୱେଲ୍ ହଉ କିମ୍ବା ମେଗା ପାଇପ୍ ୱାଟର ସପ୍ଲାଏ ହଉ, ସେ ଦିଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଗଲା। ଯୋଉଠି ବି ଗ୍ୟାପ୍ ରହିଯାଇଛି ତାକୁ କେମିତି ପାଣି ସପ୍ଲାଇଟାକୁ ସୁରୁଖୁରୁ କରିପାରିବା, ସେଇଟା ଗୋଟେ ମୁଖ୍ୟ ଆଲୋଚନା ହେଲା। ଦ୍ୱିତୀୟ ଆଲୋଚନା ହେଲା ଆମର ଯୋଉ ହେଲ୍ଥ ରିଲେଟେଡ୍ ଯୋଉଗୁଡ଼ା ଆପଣଙ୍କର PHC ହଉ, CHC ହଉ କିମ୍ବା ସବ୍ ସେଣ୍ଟର ହଉ, ସେଠି କୋଉଠି ଇନଫ୍ରାଷ୍ଟ୍ରକ୍ଚର ଇସ୍ୟୁ ଅଛି, ଡକ୍ଟର ଇସ୍ୟୁଜ୍ ଅଛି, ତ ତାକୁ ଆମେ କେମିତି ପ୍ରପର ଫଣ୍ଡ ଆଲୋକେସନ କରିପାରିବା ସେ ଦିଗରେ ଆଲୋଚନା ହେଲା।
ଷଷ୍ଠ ଜିଲ୍ଲାପରିଷଦର ପ୍ରଥମ ସାଧାରଣ ବୈଠକ ଆଜି ଥିଲା। ଆମର ଏଜେଣ୍ଡା ଥିଲା ପାନୀୟ ଜଳ। ଯେଉଁ ଗ୍ରୀଷ୍ମ ତାପ ଏବେ କେନ୍ଦ୍ରାପଡ଼ା ଜିଲ୍ଲା କାହିଁକି ସମଗ୍ର ଓଡ଼ିଶା, ସାରା ଭାରତବର୍ଷରେ ଯେଉଁ ରୌଦ୍ର ତାପ ଏଭଳି ପ୍ରଚଣ୍ଡ ରୂପ ନେଇଛି, ସେ ସମୟରେ ଆମର ବିଭିନ୍ନ ଅଞ୍ଚଳରେ ପାନୀୟ ଜଳର ଅସୁବିଧା ଟିକେ ଦେଖାଦେଇଛି। ଯେଉଁଠି ଟ୍ୟୁବୱେଲ୍ ଅଛି ସେଠି ଜଳସ୍ତର ଟିକେ ତଳକୁ ଯାଇଛି, ସେ ଟ୍ୟୁବୱେଲ୍ ଗୁଡ଼ା ଡିଫଣ୍ଡ ହେଇଯାଇଛି। ତ ସେଇଗୁଡ଼ିକ ଶୀଘ୍ର ଯେତେ ଶୀଘ୍ର ପାରିବ ତାର ଆମେ ଏଇ ବୈଠକରେ ଅନୁମୋଦନ କରାଗଲା, ଯେତେ ଶୀଘ୍ର ପାରିବ ତାର ରିପ୍ଲେସମେଣ୍ଟ କରାଯିବ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।